ମାନେ କେପି ଭାଇ ଯାହା କରିଥିଲେ ଭୁଲ କରିଥିଲେ?
ଅଫକୋର୍ସ।
ଆରେ ସେଠି ଏତେ ବଡ଼ ପ୍ରମାଣ ହେଲା ଯେ ପୁରୁଷମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି ବୋଲି ପୁଣି ଆହୁରି ପୁଣି ପଚାରିବାକୁ ପଡ଼ିବ ଏଗୁଡ଼ାକୁ। ଏଇ କ୍ୟାମେରା ପଛରେ ଯେତେ ଜଣ ପୁରୁଷ ଅଛ ଭାଇ, ତମେ ବି ଜାଣିଥାଅ ଏଇସବୁ ଭୁଲ କରୁଛ ବୋଲି। ମାନେ ବର୍ତ୍ତମାନ ବାହା ହେଇନାହାନ୍ତି ଯେତିକି କ୍ୟାମେରା ପଛରେ ଅଛନ୍ତି ସମସ୍ତେ ଗର୍ଲଫ୍ରେଣ୍ଡ ରଖିଛନ୍ତି।
ଅଛନ୍ତି, ସେଠି ବାହା ହେବା ବାଲା ଅଛନ୍ତି।
ନାଇଁ, ଗର୍ଲଫ୍ରେଣ୍ଡ ଗୁଡ଼ା ରଖିଛନ୍ତି ତ, ତେଣୁକରି ଗର୍ଲଫ୍ରେଣ୍ଡ ପାଖରେ ଟାଇମ୍ ନ ଦେଇକି ଏଇଠି ଯୋଉ ଆସୁଛନ୍ତି ସେଥିପାଇଁ କେତେ ବଡ଼ ଭୁଲ କରୁଛନ୍ତି ଏଠି ବୁଝିପାରୁଥିବେ।
Point of view first half, ମାନେ ପ୍ରଥମ ହାଫ୍ ଆନ୍ ଆୱାର କୌଣସି ଡାଇଲଗ୍ ନାହିଁ ଗୋଟେ ହିରୋଇନର, ତାଙ୍କର ଲୁକ୍ସ, ତାଙ୍କର ମାନେ ଏକ୍ସପ୍ରେସନ୍ ହିଁ ସେଇଟା ଗୋଟେ ମୁଁ କହିବି ଗୋଟେ ଆକ୍ଟ୍ରେସର ଏଇଟା ଗୋଟେ କ'ଣ କହିପାରିବେ ଗ୍ରେଟନେସ୍ କି ଏଇଟା ହିଁ ଗୋଟେ ଆକ୍ଟିଂ ବିନା ଡାଇଲଗ୍ରେ। ସିନେମାଟା ବହୁତ ସୁନ୍ଦର ହେଇଛି। କେଉଁ କ୍ଷେତ୍ରରେ ବି ମାନେ କେଉଁ ସମୟରେ ଆପଣ ଲାଗିବନି ଗୋଟେ ସୋସିଆଲ କଜ୍ ବା ଇସ୍ୟୁ ବୋର୍ ହେବେ, ବିଲକୁଲ ଆପଣ ବୋର୍ ହେବେନି। ପୁରା ପ୍ୟାକ୍ଡ ସିନେମା, କେଉଁଥିରେ ବି ଓଭର ଗୀତ ନାହିଁ, ଡ୍ରାମା ନାହିଁ, ଏକ୍ସପ୍ରେସନ୍ ନାହିଁ, ସମସ୍ତେ ନିଜ ନିଜ କାଷ୍ଟିଂ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
କ୍ୟାରେକ୍ଟରକୁ ଜଗିଛନ୍ତି ପୁରାପୁରି।
କେବଳ କଣ?
କୁଆଡ଼େ ଗଲେ ସେଇମାନେ ଯେଉଁମାନେ କି ଓଡ଼ିଆ ଫିଲ୍ମ ଆସିବା ପୂର୍ବରୁ ବିଭିନ୍ନ କଥା ଲେଖି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସୋସିଆଲ ହ୍ୟାଣ୍ଡେଲ୍ସ ଗୁଡ଼ିକରେ ଲେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରି ପ୍ଲିଜ୍ ଦୁର୍ଗା ଦେଖନ୍ତୁ ଏବଂ ଭଲ କଥା ଲେଖନ୍ତୁ। ଏଇ ଯେଉଁ ପରସ୍ପରର ଗୋଡ଼ ଟଣାଟଣି ନ କରିକି ଆମେ ଦୁର୍ଗା ପାଇଁ ଭଲ ଲେଖିବା। ଦୁର୍ଗାର ପ୍ରଚ୍ଛଦ ପଟରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର ଏବଂ ସମସ୍ତଙ୍କୁ ଏତେ ବଢ଼ିଆ ସିନେମାଟିଏ ଦେଇଛନ୍ତି ଆମକୁ।
Thank you, thank you so much. Cinema ସବୁ ସିନେମାରେ ଆଜ୍ଞା ବାହୁବଲିରେ ବି ଫଲ୍ଟ ଅଛି ତ, କିନ୍ତୁ ଆମେ ସେଇ ସିନେମାକୁ କହି କହି କହିକି ହିଟ୍ କରେଇଲେ। କର୍ମା ଗୋଟେ ଏତେ ସୁନ୍ଦର ସିନେମା, ଖୋକା ଭାଇଙ୍କର ସିନେମା, ଦୁର୍ଗା ବି ଗୋଟେ ଭଲ ସିନେମା, ସବୁ ଡିଫରେଣ୍ଟ ଜୋନର ସିନେମା କାଇଣ୍ଡଲି ଦେଖନ୍ତୁ, ଭଲ ବି ଲେଖନ୍ତୁ, କିନ୍ତୁ ସେଇଟା ଯେମିତି ପଜିଟିଭ ୱେରେ ହେବ, ଯେମିତି ଆମେ ଗୋଟେ
ଯେତିକି କପଲ ମାନେ ଆସିବେ କିଛି ଏଇଠୁ ଶିକ୍ଷା ଲାଭ କରି ଯାଇପାରିବେ?
ହଁ, ମେ ବି ଅଣ୍ଡରଷ୍ଟାଣ୍ଡିଂ, ଯେମିତି ସିନେମାରେ ଯେମିତି ଲୟର୍ସ କପଲ୍ ଅଛନ୍ତି, ଦୁଇ ଜଣ ଜଣଙ୍କୁ ମେ ବି କେଉଁ କ୍ଷେତ୍ରରେ ଗୋଟେ ସପୋର୍ଟ କରିନଥିଲେ, ବଟ୍ ସେ ଇଏରେ ସପୋର୍ଟ କରିବା ଦରକାର।
ବୁଢ଼ୀ ମ୍ୟାଡ଼ାମ, ଆପଣ ଅନେକ।